ଗରିବଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଟିକେ ଆଶ୍ରୟ ନଥିବାରୁ ସରକାର ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡେ ଯୋଗାଇ ଦେଇଥାନ୍ତି। କିନ୍ତୁ ହିତାଧିକାରୀମାନଙ୍କ ସରଳତାର ସୁଯୋଗ ନେଇ ବିଭିନ୍ନ ସମୟରେ କେତେକ ଠିକାଦାର ବାବୁମାନେ ଘର ତିଆରି କରିଦେବା ବାହାନାରେ ଆବାସ ଗୃହ ଟଙ୍କା ସବୁ ନେଇ ଆବାସ ଗୃହକୁ ଅଧା ପନ୍ତରିଆ କରି ଛାଡ଼ି ଦେଇଥାନ୍ତି। ଆବାସ ଯୋଜନାରେ ଗୃହଗୁଡ଼ିକ ଆଜି ବି ଅନେକ ଗୃହ ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ଠିକାଦାର ଏବଂ ସରକାରୀ ବାବୁମାନେ ମିଶି ସବୁତକ ଟଙ୍କା ଉଠାଇ ସାରିଛନ୍ତି, ହେଲେ ଘର ଅଧା କରି ଛାଡ଼ିଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତ ଅନ୍ତର୍ଗତ ଜବାଗୁଡା ଗ୍ରାମରେ। ସୂଚନା ଅନୁଯାୟୀ, ଗ୍ରାମର ଗୁରୁବାରୀ ଜାନିଙ୍କ ନାମରେ 3 ବର୍ଷ ପୂର୍ବେ ଆବାସ ଯୋଜନାରେ ଘର ପାଇଥିଲେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ଛାତ ପଡ଼ିପାରି ନାହିଁ। ଗୁରୁବାରୀ ଜାନି ଏକ ଭଙ୍ଗା ଛପର ଘରେ ନିଜ 5 ଜଣ ପରିବାରଙ୍କୁ ନେଇ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ସରକାରଙ୍କର ଟଙ୍କିକିଆ ଚାଉଳ ମଧ୍ୟ ସେମାନେ ବହୁତ ଦିନରୁ ପାଉନାହାନ୍ତି। ଦୁଃଖର ବିଷୟ, ସରକାରଙ୍କ ତରଫରୁ କିନ୍ତୁ ତାହା ଫାଉଣ୍ଡେସନ ହୋଇ କାନ୍ଥ ହେଲା, ଆଉ ଛାତ ପଡ଼ିପାରିଲା ନାହିଁ। ହିତାଧିକାରୀ ଗୁରୁବାରୀଙ୍କ କହିବା ଅନୁଯାୟୀ, ପ୍ରଥମ କିସ୍ତିରେ 20,000 ଟଙ୍କା ଉଠାଇ ଠିକାଦାରଙ୍କୁ ଦେଲେ। ପରବର୍ତ୍ତୀ କିସ୍ତି ମଧ୍ୟ ଦୁଇଥର ନିଜ ଖାତାକୁ 38,000 ଓ 45,000 ଏହିପରି ଟଙ୍କା ଉଠିଛି। କିନ୍ତୁ ଆବାସ ଗୃହଟି ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଛାତ ପଡ଼ିନାହିଁ। କେତେବେଳେ ଘରଟି ଯେ ଭାଙ୍ଗି ପଡ଼ିବ ତାହା କେହି କହିପାରିବେ ନାହିଁ। ତୁରନ୍ତ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେଇ ତାଙ୍କ ଅସମ୍ପୂର୍ଣ୍ଣ ଘରଟିକୁ ସମ୍ପୂର୍ଣ୍ଣ କରିବାକୁ, ପୁଣି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପରିସ୍ଥିତି ଦେଖିଲେ ବହୁତ ଖରାପ ଆଜ୍ଞା। କ'ଣ ବୋଲେ ଦେଖ, ତାଙ୍କର ଏକରେ ଚାଉଳ କାର୍ଡ଼ ନାହିଁ, ଦୁଇରେ ଘର ନାହିଁ, ତାଙ୍କର ଭଙ୍ଗା ଦଦରା ଘରରେ ଅଛନ୍ତି। ତାଙ୍କର ବହୁତ ପରିସ୍ଥିତି ବହୁତ ଗଡ଼ଗଲା। ଚାଉଳ କାର୍ଡ଼ ନାହିଁ, ଘର ବି ନାହିଁ। କ'ଣ କରିବେ ତାଙ୍କେ? ଘର ଯଦି ହେଇଥାନ୍ତା ବୋଲେ ତାଙ୍କେ ଟିକେ ମିଶା ଉପକୃତ ହେଇକି ଥାନ୍ତେ।
ଛାତ ତ ନାଇଁ ପଡ଼ିଲା ଆଜ୍ଞା।
କିଏ ନେଇଥିଲା ଘର?
ସରପଞ୍ଚ। 20 30 5 38 40 5 ନାଇଁ ପଡ଼େନି।
3 ବରଷ 4 ବରଷ ବନାଇଦେଲେ, ବନାଇଦେଲେ ତ କହିଲୁ ବି କାଇନି ଚିଲା ପକାଇ ଦିଆବେ ମୋର ପିଲାଟାକେ ନେବି ବୋଲାଗେ ତ ଓ ବର୍ଷା ମାରୁତା ବୋଲଲା ତାର କାନିଆ ସେ ବେଗି ବେଗି ଚିଲିପ କରିଦିଆ ପାନି ତ ଅଛି କାନି ବନ୍ଦ ମିଶା ଅଛି ଲଗେ ବୋଲ।
ଡାବୁଗାଁରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, କାମୟାବ ଟିଭି।